ବାପାଙ୍କୁ ଚାଷ କାମରେ ସାହାଯ୍ୟ କରିବା ପାଇଁ ବିଲକୁ ବାହାରିଲେ ଇଞ୍ଜିନିୟର ପୁଅ। ଚାଷ କ୍ଷେତରେ ବାପା କାମ କରୁଥିବା ବେଳେ ପୁଅକୁ କହିଲେ ଫସଲରେ କୀଟନାଶକ ସ୍ପ୍ରେ କରିଦେବାକୁ। ପୁଅ ଯେତେବେଳେ କୀଟନାଶକ ସ୍ପ୍ରେ କରୁଥିଲେ, ସେତେବେଳେ ଅନୁଭବ କଲେ ଏହା ବେଶ୍ କଷ୍ଟଦାୟକ। ତାପରେ ଇଞ୍ଜିନିୟର ପୁଅ ନିଜର ଇଞ୍ଜିନିୟରିଂ ବୁଦ୍ଧି ଲଗେଇ ତିଆରି କଲେ ଅଟୋମେଟେଡ୍ ସୋଲାର ସ୍ପ୍ରେ ମେସିନ୍। ଏହି ଖବର ହେଉଛି ଭଣ୍ଡାରୀପୋଖରୀ ବ୍ଲକ ସାନଶାସନ ପଞ୍ଚାୟତ ବାହାଦୁରନଗରର। ବିଶ୍ୱନାଥ ସ୍ୱାଇଁ ଓ ପ୍ରମିଳା ସ୍ୱାଇଁଙ୍କ ପୁଅ ତତ୍ସତ ସ୍ୱାଇଁ ଇଲେକ୍ଟ୍ରିକାଲରେ ଡିପ୍ଲୋମା ପଢୁଛନ୍ତି। ହେଲେ ବାପାଙ୍କ କାମ ଲାଘବ କରିବାକୁ ପୁରୁଣା ସ୍ପ୍ରେୟରରେ ସୋଲାର ପ୍ଲେଟ୍, ମୋଟର, ବ୍ୟାଟେରୀ ଲଗାଇ ତିଆରି କରିଛନ୍ତି ଏହି ସ୍ପ୍ରେ ମେସିନ୍, ଯାହାକୁ ଚଲାଇବା ପାଇଁ ହାତ ପେଡାଲ ଦରକାର ନାହିଁ। କେବଳ ସୁଇଚ୍ ଟିପିଲେ ଚାଲେ ମେସିନ୍ ଏବଂ ଅତି କମ୍ରେ ଏହା ଗୋଟିଏ ଦିନରେ ଦୁଇ ଗୁଣା କାମ କରିପାରିବ। ଏହା ବ୍ୟତୀତ ସୋଲାର ପ୍ଲେଟ୍ ବ୍ୟାଟେରୀରେ ସଞ୍ଚିତ ବିଦ୍ୟୁତ୍ ଶକ୍ତିକୁ ଆଲୋକ ଜଳାଇ ମଧ୍ୟ ବ୍ୟବହାର କରାଯାଇପାରିବ।
ଆଉ ସେଇଥିରେ ମୁଁ ଅନୁଭବ କଲି ଯେ ଏଇ ଯେଉଁ ପେଡ଼ାଲ, ମାନେ ସରି, ଏ ଯେଉଁ ହ୍ୟାଣ୍ଡେଲ୍ ମାରିକି ଯେଉଁ ଆମେ ଯେଉଁ ବିଷ ପକାଉଛନ୍ତି, ବହୁତ କଷ୍ଟ ହେଉଛି ଆମକୁ ବି, ମାନେ ବହୁତ ସମୟ ବି ଲାଗୁଛି ପକାଇବା ପାଇଁ। ସେଥିପାଇଁ ମୁଁ ଚେଷ୍ଟା କଲି ଯେ ବାପା କେମିତି ଭଲସେ ପକାଇ ପାରିବେ, ବିଷ ପକାଇ ପାରିବେ, ଅଧିକ ମାନେ ଏରିଆ ବି ପକାଇ ହେବ ଯେମିତି ବିଷ। ସେଇ ହିସାବରେ ମୁଁ ଭାବିଲି ଗୋଟେ ଏମିତି ଗୋଟେ ମାନେ ସୋଲାର ବାଲା ମେସିନ୍ ବନେଇବି, ଯେଉଁଥିରେ କି ଆମେ ଦୁଇ ତିନି ପ୍ରକାର ଲାଭ ବି ପାଇପାରୁଥିବା ଆଉ ସେଥିରେ ଆମେ ବିଷ ବି ପକାଇ ପାରୁଥିବା।
ସେ ଯେଉଁ ହ୍ୟାଣ୍ଡେଲ୍ ମରା ନେଇକି ଯାଉଁ, ସିଏ କହିଲା, "ବାପା, ତମେ ତ ପକଉଛ, ଦେଖିବା ମୋତେ ଗୋଟେ ଡ୍ରମ୍ ଦିଅ।" ମୁଁ କହିଲି, "ତୁ ପକେଇ ପାରିବୁ ନା?" କହିଲା, "ହଁ, ଦେଖିବା।" ଆଉ ସେ ତ ନେଇକି ଗଲା, ପକେଇଲା। ପକେଇଲା ଫଳରେ କହିଲା, "ବାପା, ବହୁତ କଷ୍ଟ ହେଉଛି ହ୍ୟାଣ୍ଡେଲ୍ ମାରିବା।" ଆଉ ସେ ସେଇଠୁ ନିଜକୁ ନିଜେ ଚିନ୍ତା କଲା, କହିଲା, କେମିତି ହାଲୁକା ହେବ, କେମିତି ବାପା ପକେଇ ପାରିବେ କି ଆଉ ଅନ୍ୟମାନେ ପକେଇ। ମୁଁ ଯେଉଁ ଖର୍ଚ୍ଚ ଯେତିକି ଦିଏ, ସେ ପଢ଼ିତେ ଯାଏ, ଆଉ ସେଥିରୁ କମେଇକି ତାର ନିଜେ ନିଜେ ରଖିକି ସେ ତ।
ତେବେ ଏହି ଅଟୋମେଟେଡ୍ ସୋଲାର ସ୍ପ୍ରେ ମେସିନ୍ ପାଇଁ ଖର୍ଚ୍ଚ ହୋଇଛି ମାତ୍ର 3500 ଟଙ୍କା। ଆଉ ଯଦି ସରକାରୀ ସହାୟତା ମିଳେ, ତାହେଲେ ଅଧିକରୁ ଅଧିକ ଲୋକଙ୍କ ପାଇଁ ଏଭଳି ଅତ୍ୟାଧୁନିକ ସ୍ପ୍ରେ ମେସିନ୍ ତିଆରି କରାଯାଇପାରିବ ବୋଲି ମଧ୍ୟ ଦାବି ଉଠୁଛି।
ତେଣୁକରି ବାପା ତ ଚାଷୀ, ଆଉ ପଇସା ପତ୍ର ବି ବହୁତ ସର୍ଟକଟ୍ରେ, ଯେଉଁ ପଇସା ବି ଦିଅନ୍ତି ସିଏ ଖର୍ଚ୍ଚ କରିବା ପାଇଁ, ଆଉ ସିଏ ସେଥିରୁ ବଞ୍ଚେଇକି ଆଉ ଗୋଟେ ତା ମୁଣ୍ଡରେ କେମିତି କ'ଣ ପଶିକି କହିଲା, ମୁଁ ସୋଲାର କରିବି। ଆଉ
ପକେଇନୁ, ଗାଁରେ ପକେଇନୁ, ଦେଖିକି ଖୁସି ହେଇକି ସମସ୍ତେ ପକେଇଲେଣି। ଛୋଟ ପିଲାଟେ, ବାପା କରିବ। ସେଇଭଳିଆ ସରକାର ଯେଉଁ ସାହାଯ୍ୟ କରୁନୁ, ସେ ଯେମିତି ଉପକୃତ ହଉ। ଆଉ ସେମିତି ଭଳିଆ ତାର ବହୁତ କିଛି ନଲେଜ, ଗୋଟେ ନିଜ ମୂର୍ତ୍ତି, ଆପଣଙ୍କର ମୂର୍ତ୍ତି ବି ସେ ତିଆରି କରିପାରିବ। ଏଭଳିଆ ନଲେଜ, ପଇସା ଅଭାବରୁ କରିପାରୁନି ପାଠ।
ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।